ବର୍ତ୍ତମାନ ଆମେ ପହଞ୍ଚିଛେ ରାମଚଣ୍ଡୀଙ୍କ ପୀଠସ୍ଥଳୀ। ସେଇଟା ପଡ଼ିବ ଆପଣଙ୍କୁ ପୁରୀରୁ କୋଣାର୍କ ଯିବା ରୋଡ଼ରେ ପଡ଼ିବ। ଆମେ ପ୍ରଥମେ ପଳେଇଥିଲେ କୋଣାର୍କ ପୀଠସ୍ଥଳୀ। ଫ୍ୟାମିଲି ଦଉଛନ୍ତି ସବୁ ଏଠି ହାତ ଗୋଡ଼ ମାଙ୍କ ପାଖକୁ ଯିବା ପାଇଁ ଏଣ୍ଟ୍ରି କରିସାରିଲେଣି। ରାମଚଣ୍ଡୀ ମା ଲିପି ପରା ଆଉ ଚାଲୁଛି ଖାଲି, ସେ ଆଉ ତାକୁ କେହି ଧରୁନାହାନ୍ତି। କାଲି ସେ କଣ୍ଟା ଯୋଉ କଣ୍ଟାଟା, ଏଇଟା ହେଲା ସେଇ ମାଛ କଣ୍ଟା, ଏଇଟା ହେଲା ମାଛ କଣ୍ଟା। ଦେଖନ୍ତୁ କେତେ ବଡ଼ କଣ୍ଟା। ତାହେଲେ ଆପଣ ଚିନ୍ତା କରନ୍ତୁ ଇଏ ମାଛଟା କେତେ ବଡ଼ ନ ହେଇଥିବ। ରାମଚଣ୍ଡୀ। ମୁଖ୍ୟ ତାର ଆକର୍ଷଣ ଏ ଯୋଉ ଆମର ମାଛ କଣ୍ଟାଟା, କେତେ ବଡ଼ ମାଛ ହେଇନଥିବ। କଣ୍ଟାଟା ଯଦି ଏତେ ବଡ଼, ତାହେଲେ ତାର ମାଛଟା କେତେ ବଡ଼। ଆଚ୍ଛା, ଏଠି ତାର ସବୁ ଅଛି, ଇନଷ୍ଟ୍ରକ୍ସନ ଅଛି। ଏ ମାଛ କ'ଣ କ'ଣ କିଛି କଥା, ତାର କେତେ ହାଇଟ୍ ଥିଲା, କେତେ ତାର ଲେନ୍ଥ ଥିଲା, ସବୁ ତାର ସବୁ ଲେଖା ହେଇଛି, ଆପଣମାନେ ପଢ଼ିବେ। ସେ ପିଲା ସବୁ ଗଲେ ଯେ ବର୍ତ୍ତମାନ ଲିପି କହୁଛି ମୁଁ ବି ଯିବି, ସିଏ ଯିବ ତାଙ୍କ ହାତରେ, ସିଏ ଚାଲିଛି, ସେ ତାଙ୍କ ସବୁ ଗଲେ, ଇଏ ବି ଯିବ ତାଙ୍କ ହାତରେ। ଲିପି, ଲିପି ଭାଇ କାଇଁ? ଭାଇ ସେଇ ଲିପି କ'ଣ କରୁଛୁ ଏଠି? ସେମିତି କିଛି ନାହିଁ। ବର୍ତ୍ତମାନ ଭୋଟ ଯଦି ବସିବେ, ଏଇଟା ଫ୍ୟାମିଲି ପାଇଁ ହେଲେ ଯଦି 700 800 ଟଙ୍କା, ଆଉ ସେଥିରେ ବସିଲେ, ଏଇଥିରେ ବସିଲେ ଆମର 300 ଟଙ୍କା। ଚାଲିବନି, ଖାଲି ଏମିତି ଖାଲି ବସିକି ଖାଲି ଫଟୋ ଖାଲି ଭିଡ଼ିଓ କରିବା ପାଇଁ। ସେ ଆପେ ଉଠିବ, ଆପେ ଉଠିବ ସେ। ଚାଲ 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 ଚାଲ, ମୋ ଚାଲ ଚାଲ ଚାଲ। ବଢ଼ିଆ ବଢ଼ିଆ ଚାଲିଛି ମସ୍ତ। ରାମଚଣ୍ଡୀ ଦହିବରା ଖାଇବା, ଦହିବରା ଭାଇନାଙ୍କ ଦହିବରା ଖାଇବା ଟେଷ୍ଟ ଲାଗୁଛି ଭଲ। ଗୋଟେ ଫାଷ୍ଟ ଟେଷ୍ଟ କରିଥିଲୁ, ବଢ଼ିଆ ଟେଷ୍ଟ ଲାଗିଥିଲା, ସେଇଥିପାଇଁ ଆଉ ଦୁଇ ତିନିଟା ଅର୍ଡ଼ର କରିଥିଲୁ। 30 ଟଙ୍କା ଲେଖା ପ୍ଲେଟ୍। ଲୋକେସନଟା ଏମିତି ଦେଖେଇଥିଲି ଆପଣଙ୍କୁ ପ୍ରଥମେ ଏଣ୍ଟ୍ରି ପଏଣ୍ଟଟା। ଗଳାରେ ବହୁତ ଖରାପ ଅଛି, ସେଥିପାଇଁ କଥା ବେଶୀ ଜୋର ହେଇନି। ଏଇଟା ତାର ମେନ୍ ପାଗ, କଞ୍ଚା ଲଙ୍କା ଦଳା ହେଇଛି, ଆଉ ଟିକେ ଦହି ଏକ୍ସଟ୍ରା ପକେଇ ଭାଇ ଜଗନ୍ନାଥ। ଆଉ ଗୋଟେ ପିଆଜ ପଡ଼ିବ, ଗାର୍ନିସିଂ ହବ ତାପରେ। ପିଆଜ ସେଉ ବୁନ୍ଦିଆ ଝୁରି ଭଜା ପଡ଼ିବ।
ରାମଚଣ୍ଡୀରେ ଆସିକି ପହଞ୍ଚିଲେ ବାଟମଙ୍ଗଳା। ଏଇଟା ଲାଷ୍ଟ। ମୁଁ କାଲି ବାଟମଙ୍ଗଳା ଆସିଥିଲି, କିନ୍ତୁ ଭିଡ଼ିଓ କରିନଥିଲି, ଏକଲା ଆସିଥିଲି, ସାଙ୍ଗସାଥିରେ ଆସିଥିଲି। ନବ ନେଇ ଯାଅ, ନବ ନେଇ ଯାଅ। ଆଉ ଗୋଟେ। ବର୍ତ୍ତମାନ ପଳେଇ ଯିବା, କିଛି ଖାଇବା, ଆସିଲା ପରେ ଶୋଇବା ଟିକେ, ଆସିବା ବହୁତ ରାତି ଯିବ।
ଲଗେଇକି ଆସିଛ।
ବର୍ତ୍ତମାନ ରୁମ୍ ଚାଲି ହଉନି କି କହି ହଉନି। ତାପରେ ଖାଇବା।